ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆମେ ଆସନ ଏକ କରିବା। ଏଇ ଆସନଟି ନାମ ହେଉଛି ବନ୍ଧୁକ ଆସନ। ଡାଇବେଟିସ୍ ପାଇଁ ପୁରା ମାତ୍ରାରେ ଲାଭଦାୟକ ଅଛି। ଆଉ ପେଟ ବେଲୁନ ଭଳିଆ ପେଟକୁ ପୁରା ଶିମ୍ବ ଭଳିଆ କରିବା, ସିମ ଯୋଉଟା କୁହନ୍ତି, ସିମ ଭଳିଆ କରିବା, ବହୁତ ଲାଭ ଅଛି। ଆଉ ଗ୍ୟାସ୍ ପୁରା ମାତ୍ରାରେ ବାହାରିଯିବ। ପ୍ରଥମେ ଆପଣ ଏଇ ଗୋଡ଼ଟାକୁ ଏମିତି ଲମ୍ବେଇ ଦିଅନ୍ତୁ। ଗୋଡ଼ ଲମ୍ବେଇ ଦେଲେ ଏଟା କରନ୍ତୁ, ଏଇଠି ରଖିବା, ଏଇ ଜାଗାରେ ରଖିବା। ରଖିଲେ ଧୀରେ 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 ଶ୍ୱାସ ଛାଡ଼ିକିରି ଆଗକୁ ଝୁଙ୍କିବା ଆଉ ନାକ ଆଣ୍ଠୁରେ ଲଗେଇବା ପାଇଁ ଚେଷ୍ଟା କରିବା। ବନ୍ଧୁକ ଆସନ ବହୁତ ବଢିଆ ଆସନ ଅଛି। କରିବା। ନାକ ଆଣ୍ଠୁରେ ଲାଗିଲା, ଡାଇବେଟିସ୍ ପାଇଁ ବହୁତ ବଢିଆ ଆସନ। ପୁଣି ଗୋଟେ ଏ ଗୋଡ଼ ସେମିତି କରିଦବା। ଏଟା ଏଇଠି ନେଇ ଆସନ୍ତୁ, ଏଇଠି ଲଗେଇବା। ମଣ୍ଡୁକ ଆସନ ଯେମିତି ଲଗାନ୍ତି, ଏଇଠି ଲଗେଇଲେ ପୁଣି ଧୀରେ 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 ଶ୍ୱାସ ଛାଡ଼ିକିରି ଆଗକୁ ଝୁଙ୍କିବା, ନାକ ଆଣ୍ଠୁରେ ଲଗେଇବା ପାଇଁ ଚେଷ୍ଟା କରିବା, ପୁରା ମାତ୍ରାରେ ଲଗେଇବା ପାଇଁ ଚେଷ୍ଟା କରିବା। ଏ ହେଉଛି ବନ୍ଧୁକାସନ। ଆଉ ଏଇ ଆସନରେ ବୃହତ୍କାୟ ପେଟକୁ ପୁରା ମାତ୍ରାରେ କମେଇବ, ଡାଇବେଟିସ୍ ପାଇଁ ବହୁତ ବଢିଆ ଲାଭ। ଆଉ ଗ୍ୟାସ୍ ଯୋଉ ପେଟ ଭିତରେ ଫୁଲିକି ରହିଛି ପୁରା ବାହାରକୁ ବାହାରିଯିବ। ହେଲା, ଆଉ ଥରେ କରିକି ଦେଖେଇ ଦଉଛି। ଏଟା ହଉଛି ବନ୍ଧୁକାସନ। ଏଇଟା ଏମିତି ରଖନ୍ତୁ, ପୁରା ମାତ୍ରାରେ ଶ୍ୱାସ ଛାଡ଼ିବେ, ନିଶ୍ୱାସ ଛାଡ଼ିବେ, ଛାଡ଼ିକିରି ନାକ ଆଣ୍ଠୁରେ ଲାଗିଲା। ପୁଣି ଏ ଗୋଡ଼ ସେମିତି କରିବେ। ଯେତେ ଅଧିକ ସମୟ କରିବେ ସେତେ ଆପଣଙ୍କର ଫାଇଦା ପାଇବେ। ଏଟା ଏଇ ଗୋଇଠି ଏଇଠି ଲାଗିବ, ଏଇ ଜାଗାରେ ଲାଗିଲା। ପୁଣି ଆର ଗୋଇଠିଟା ଏ ଜାଗାରେ ଲାଗିବ। ଏତିକି କାମ କରନ୍ତୁ, ଦେଖନ୍ତୁ ଡାଇବେଟିସରୁ ପୁରା ମାତ୍ରାରେ ମୁକ୍ତି, ବୃହତ୍କାୟ ପେଟକୁ କମିବ, ଗ୍ୟାସ୍ ବାହାରିଯିବ। ନମସ୍କାର।